ଚାଲିବ ହେଲା ଧରି। ନେକ୍ସଟ ଦେଖିବା, ନକଲି ବି ଦଉଛି।
ଆଜ୍ଞା।
ନେକ୍ସଟ ଦେଖ, ଗଲା ପୁଣି ଏଠି ଆସିବା। ହେଇ କଣ ଲେଖିଛି ନା ସାଇନ୍ ଟା ଦେଇଛି 121 ଡିଗ୍ରୀ। ସାଇନ୍ କେତେ ଲେଖିଲେ? 121 ଡିଗ୍ରୀ ଯୁକ୍ତ ସାଇନ୍ କେତେ ଲେଖିଲେ? 149 ଡିଗ୍ରୀ ନାଇଁ? ତାହେଲେ ଆମେ କଣ ଲେଖିପାରିବା? ଦେଖ, ସାଇନ୍ ଆମେ କଣ ଲେଖିପାରିବା? 121 ଡିଗ୍ରୀ ଭାଙ୍ଗିଦବା, 149 ଡିଗ୍ରୀକୁ ବି ଭାଙ୍ଗିଦବା, ହଁ କି ନା? ବର୍ତ୍ତମାନ କେତେ ଲେଖିବ ଦେଖ, ସାଇନ୍ 90 ଡିଗ୍ରୀ ଯୁକ୍ତ ଇଏ କେତେ ଅଛି ଦେଖ,
121।
ଏଇଟା କେତେ ଲେଖା ହେଇଛି ଦେଖ, 149। 90 ଡିଗ୍ରୀ ଯୁକ୍ତ କେତେ ଲେଖି ହବ?
149। 149। ଆଜ୍ଞା।
59। ଆରେ କେତେ ଲେଖି ହବ ରେ?
59।
59 ଡିଗ୍ରୀ ଯୁକ୍ତ cos କେତେ ଦେଇଛି ରେ? Cos କେତେ ଦେଇଛି?
121।
100 121।
21।
ତାହେଲେ cos 90 ଯୁକ୍ତ 31 ଡିଗ୍ରୀ ହେଇଗଲା, 90 ଯୁକ୍ତ 31। ତାହେଲେ sin 90 plus theta, sin cos theta positive, ତାହେଲେ cos 59 9 degree, 59 degree ଯୁକ୍ତ cos 90 plus theta କେତେ ହେଇଯିବ ରେ? Minus sin theta, minus sin 90 ମାନେ କେତେ ଲେଖି ହବ ରେ? 51 ଡିଗ୍ରୀ। ତାହେଲେ କଣ ପାଇଲେ ନା ଗୋଟେ ପାଇଲେ ଆମେ cos 59 degree minus sin କେତେ ଲେଖିବାରେ? 31 ଡିଗ୍ରୀ। ୟାକୁ ଭାଙ୍ଗି ଦିଅ, cos 90 degree minus କେତେ ରେ? 31 ଡିଗ୍ରୀ ମାଇନସ୍ sin କେତେ ରେ? 31 ଡିଗ୍ରୀ। ତାହେଲେ ଏଟା ହେଇଯିବ କେତେ ରେ ନା sin 31 degree, sin 31 degree minus sin 31 degree cancel ପରେ କେତେ ହେଇଯିବ ରେ? ତାପରେ ଦେଖ, ତାପରେ କଣ ଲେଖିବାରେ ଗୋଟେ ଗୋଟେ ଲିଭେଇ ଦଉଛି। Cos କେତେ ରେ? 122 ଡିଗ୍ରୀ। Cos କେତେ ଦେଇଛି? 122 ଡିଗ୍ରୀ। ତାହେଲେ cos 122 degree is equal to cos 90 degree plus 32 degree ହେଲା, ଇକ୍ୱାଲ କେତେ? ମାଇନସ୍ sin 32 degree. ଦେଖ ଥିଟା କେତେ ଡିଗ୍ରୀ ହେଇଗଲା? 32 ଡିଗ୍ରୀ। 0 ଠୁ ବଡ 90 ଠୁ ସାନ ହେଇଗଲା। ଇଏ ଗୁଡ଼ା ଆମେ ପାଇଗଲେ, ବୁଝିହେଲା? ଆଚ୍ଛା, ତାପରେ ଦେଖ, ନେକ୍ସଟ ଦେଖ, 99 ଡିଗ୍ରୀ। ତାହେଲେ ଆମେ କଣ ଲେଖିପାରିବା? 10 ଅନୁସାରେ tan 90 degree ଯୁକ୍ତ 9 ଡିଗ୍ରୀ ଇକ୍ୱାଲ କେତେ ଲେଖି ହବ ରେ ନା ମାଇନସ୍ cot 9 degree. କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ sin ଆଉ cosec positive, ଆଉ ସମସ୍ତେ ନେଗେଟିଭ। ସେକେଣ୍ଡ କ୍ୱାଡ୍ରାଣ୍ଟରେ କିଏ ପଜିଟିଭ ରେ? Sin ଆଉ cosec, ଆଉ ସମସ୍ତେ ନେଗେଟିଭ। କ୍ଲିୟର ସମସ୍ତେ ନା ଡାଉଟ ହେଇଗଲା କାରି? আর ଦେଖେ କିଛି କହୁନାହାନ୍ତି ରେ। ବୁଝିଗଲା? ବୁଝିଲା ନାଇଁ? ସେକେଣ୍ଡ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟ, ସେକେଣ୍ଡ ଏଟା ହଉଛି first quadrant all are positive, second quadrant ରେ sin ଆଉ cosec positive, third ରେ tan ଆଉ cot positive, fourth ରେ sec ଆଉ cos positive। ହଁ କି ନା? ଖାଲି ଡାଉଟ କାହାର ରହିଗଲା? ତ ଡାଉଟ ରହିଗଲା? କଣ ଡାଉଟ ରହିଲା? କଣ କହୁଛି? ଫାର୍ଷ୍ଟ ମାନେ ଏଇଟା ତ, ଆରେ କଣ ଲେଖା ହେଇଛି? 10 90 plus 90 degree plus 9 degree। ଏଠି ଲେଖା ହେଇଛି କେତେ ଡିଗ୍ରୀ? 99 ଡିଗ୍ରୀ ଲେଖା ହେଇଛି। ତାହେଲେ 10 90 ପ୍ଲସ୍ କେତେ ଡିଗ୍ରୀ ଲେଖିବାରେ? 9 ଡିଗ୍ରୀ। ତାହେଲେ କେତେ ହେଇଯିବ? 10 90 ପ୍ଲସ୍ ଥିଟା, ଏଇଟା ହଉଛି ଥିଟା, ଏଇଟା ହଉଛି ଥିଟା, ଏଇଟା ଥିଟା। ତାହେଲେ କେତେ ଲେଖି ହବ? ମାଇନସ୍ cot theta. Theta କେତେ ଡିଗ୍ରୀ? 9 ଡିଗ୍ରୀ ହେଇଗଲା। 9 ଡିଗ୍ରୀଟା କାହା ଭିତରେ ଅଛି ରେ? ବୁଝିହେଲା? ଥିଟା ରହିବା ଦରକାର। ଆନ୍ସର ଦେଖିଦେଇ ପାର ତ, ବହିରେ ଆନ୍ସର ବହି ତୁମେ ଖୋଲି ଦେଖିପାର ଆନ୍ସର କେତେ ଲେଖା ହେଇଛି।
ଠିକ ଅଛି।
ଆନ୍ସର ଦେଖିଛ? ଆଚ୍ଛା, ନେକ୍ସଟ କଣ ଦେଇଛି ରେ? ଦେଇଛି କେତେ ନା କଟ୍ କେତେ ଡିଗ୍ରୀ ଲେଖା ହେଇଛି ରେ? 101 ଡିଗ୍ରୀ। କଟ୍ କେତେ ଲେଖିଛି? 101 ଡିଗ୍ରୀ। ତାହେଲେ ଆମେ କଣ କରିପାରିବା ଦେଖ, ଏଠି ଲେଖିବା କେତେ ନା କଟ୍ 90 ଡିଗ୍ରୀ ଯୁକ୍ତ କେତେ ଡିଗ୍ରୀ? 11 ଡିଗ୍ରୀ।
ତାହେଲେ ଲେଖିବା କେତେ? 11 ଡିଗ୍ରୀ। ତାହେଲେ ମାଇନସ୍ 10।
11 ଡିଗ୍ରୀ।
ଥିଟାଟା କେତେ ଡିଗ୍ରୀ? 11 ଡିଗ୍ରୀ। ସମସ୍ତେ ବୁଝିପାରିଲ, ବୁଝିପାରିଲନି? ବୁଝିହେଲା ତ? ବାସ୍, ଆରାମ ସେ। sin 91 degree ଲେଖିବ କେତେ? sin 90 degree ଯୁକ୍ତ କେତେ degree? 1 degree equal to cos 1 degree, କାରଣ 90 plus theta cos theta, sin ଟା ପଜିଟିଭ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ। ବୁଝିହେଲା?
ଆଜ୍ଞା।
ଦେଖ, ବୁଝ। ଆଚ୍ଛା, ହେଲେ ପାଖକୁ ନେଇ ଆସିବା। ହଉ, ଦେଖ, ଆମେ କେତେ କରିବା ରେ ଅଙ୍କଟା? VI ନା? VI କଣ ଦେଇଛି? Cosec 93 degree ଦେଇଛି। କେତେ ଦେଇଛି ରେ? 93 ଡିଗ୍ରୀ ନା? ତାହେଲେ 90 ପ୍ଲସ୍ 3, 93 ଭାଙ୍ଗି ଦବା ନା? କେତେ ରେ? 90 ପ୍ଲସ୍ 3। ତାହେଲେ ଲେଖିବା, ଏଠି ଲେଖି ଦଉଛି cosec 90 degree ଯୁକ୍ତ 3 ଡିଗ୍ରୀ କେତେ ହେଲା ରେ? ନା sec 3 degree। କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କିଏ କିଏ ପଜିଟିଭ? ସାଇନ୍ ଆଉ cosec positive, negative ଆଉ ସମସ୍ତେ ନେଗେଟିଭ। ଥାର୍ଡ କ୍ୱାଡ୍ରାଣ୍ଟ ରେ କିଏ କିଏ ପଜିଟିଭ? ଟେନ୍ ଆଉ କଟ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ଫୋର୍ଥ କ୍ୱାଡ୍ରାଣ୍ଟ ରେ ସେକ୍ ଆଉ କସ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ। ତାହେଲେ ମୁଁ କହିଥିଲି ଯେ 90 ଡିଗ୍ରୀ ହଉ ବା 270 ଡିଗ୍ରୀ ହଉ, ତାର ଲେଫ୍ଟ କୁ ବା ରାଇଟ କୁ ଯଦି ଆଙ୍ଗେଲ ଯାଏ ବା 90 ଡିଗ୍ରୀ ପ୍ଲସ୍ ହୁଏ ବା ମାଇନସ୍ ହୁଏ, ତାହେଲେ ରେସିଓ ଗୁଡ଼ିକ ପରିବର୍ତ୍ତନ ହେବେ ଆଉ ଚିହ୍ନ ଗୁଡ଼ିକ ମଧ୍ୟ ପରିବର୍ତ୍ତନ। ପ୍ଲସ୍ ଥିଲେ ମାଇନସ୍, ମାଇନସ୍ ଥିଲେ। କିନ୍ତୁ ଯେତେବେଳେ 180 ଡିଗ୍ରୀ ହଉ ବା 360 ଡିଗ୍ରୀ ହଉ, ସେତେବେଳେ ଯଦି ଆମେ କଣ କରିବା ନା ପ୍ଲସ୍ और ମାଇନସ୍ କରିବା, ଅର୍ଥାତ୍ 180 ଡିଗ୍ରୀ ପ୍ଲସ୍ ଥିଟା କରିବା, 180 ଡିଗ୍ରୀ ମାଇନସ୍ ଥିଟା କରିବା, ତାହେଲେ କଣ ହବ ରେ? ନା ସେଇଟା ଚିହ୍ନ ପରିବର୍ତ୍ତନ ହବ, କିନ୍ତୁ ରେସିଓ ଗୁଡ଼ିକ ପରିବର୍ତ୍ତନ ହବ। ଏଇ କଥା ମୁଁ କହିଥିଲି ତ ନା ତାଠୁ ଅଧିକା କିଛି କହିଥିଲି? ମତେ ଦେଖ, ଏଠି ବୋର୍ଡ ଦେଖ, ମୋବାଇଲ ଦେଖିବା ଦରକାର ନାହିଁ। ଆଚ୍ଛା ଦେଖ, ପୁଣି ନେକ୍ସଟ ଦେଖ, ନେକ୍ସଟ କେତେ ଦେଇଛି ରେ? Cosec 128 degree ନାଇଁ? ତାହେଲେ ବର୍ତ୍ତମାନ ଆମେ କଣ କରିବା ଦେଖ, ବର୍ତ୍ତମାନ cosec 128 ଡିଗ୍ରୀ କେତେ ଲେଖିବା ନା cos 90 degree ଯୁକ୍ତ, ଖାତା ସମସ୍ତେ ଲେଖୁଥିବ, cos 90 degree ଯୁକ୍ତ 38 ଡିଗ୍ରୀ, ହଁ କି ନା? ଇକ୍ୱାଲ ଟୁ କେତେ ହବ ରେ? Cos 90 plus theta minus sin theta, ତାହେଲେ minus sin theta, 38 degree minus sin theta। ସମସ୍ତେ ବୁଝିଗଲ ନା ଡାଉଟ ରହିଲା? ଆରେ ବୁଝି ହଉଛି ତ?
ଆଜ୍ଞା।
ଆଚ୍ଛା, ନେକ୍ସଟ କଣ ହେଲା? କଣ ଲେଖା ହେଇଛି? ସମସ୍ତେ ଖାତା ଲେଖିଦେଲ?
ଆଜ୍ଞା।
ଜଲ୍ଦି ଜଲ୍ଦି ଲେଖ, ଲେଟ୍ କରନି କେହି। ଲେଖ, ଦେଖାଯାଉନି କି? ଦେଖ, ଲେଖୁଛୁ। 90 ଡିଗ୍ରୀ, 190 ତ ଲେଖିଲୁ। 90 ପ୍ଲସ୍, ଏଠି ତ 90 ଡିଗ୍ରୀ ପ୍ଲସ୍ ଲେଖା ହେଇଛି। ସରିଗଲା? ଆଚ୍ଛା, ଲିଭେଇବି ୟାକୁ। ଆଚ୍ଛା, ଦେଖ, ନେକ୍ସଟ କେତେ ଲେଖା ହେଇଛି? Cosec 132 degree. କେତେ ଲେଖା ହେଇଛି? Cosec 132 degree. ତାହେଲେ ଆମେ କଣ ଲେଖିପାରିବା ନା cosec 90 degree plus କେତେ ଲେଖିବା? 32 ଡିଗ୍ରୀ ନା 42 ଡିଗ୍ରୀ ହବ ରେ? 32 ଡିଗ୍ରୀ ନା 42 ଡିଗ୍ରୀ ହବ? ହଁ, 42 degree, right, 42 degree। ତାହେଲେ କେତେ ହେବ ରେ? Sec 90 plus theta, cosec 90 plus theta equal to କେତେ ରେ? Sec theta। ଏଇ ଜାଗାରେ କଣ ହଉଛି ନା ପଜିଟିଭ ଆସିବ। କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ ସେ ସରି ସାଇନ୍ ଆଉ cosec ଟା ହଉଛି ପଜିଟିଭ, ଥାର୍ଡ କ୍ୱାଡ୍ରାଣ୍ଟ ରେ ଟେନ୍ କଟ୍ ହଉଛି ପଜିଟିଭ, ଫୋର୍ଥ କ୍ୱାଡ୍ରାଣ୍ଟ ରେ ସେକ୍ ଆଉ cos ହଉଛି ପଜିଟିଭ ହେଲା। ଆଉ ଫୋର୍ଥ କ୍ୱାଡ୍ରାଣ୍ଟ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ରେ ସମସ୍ତେ ପଜିଟିଭ, ଅଲ୍ ଆର୍ ପଜିଟିଭ। କଥା ଆମେ ବୁଝେଇଥିଲି ନା ଡାଉଟ ରହିଗଲା? ଓକେ, ନେକ୍ସଟ ଦେଖିବା। ଚାଲ, ୟାକୁ ଲିଭାଉଛି, ଖାତା ସମସ୍ତେ ଲେଖିଦେଲ? ଓକେ, ତାପରେ କଣ ଦେଇଛି ନା କଟ୍ କେତେ ଦେଇଛି ରେ?
Cot କେତେ ଦେଇଛି? Cot 131 degree. ତାହେଲେ ଆମେ କଣ ଲେଖିପାରିବା? ଦେଖ, ଆମେ ଏଠି କଣ ଲେଖିପାରିବା? Cot, ତାହେଲେ ଲେଖିବା cot। ଦେଖ, 131 ଡିଗ୍ରୀ ମାନେ କଣ? 90 ପ୍ଲସ୍ ଥିଟା ହଉଛି।
ଆଜ୍ଞା।
131 ମାନେ 90 ରୁ 180 ଡିଗ୍ରୀ ଭିତରେ ରହୁଛି।
ଆଜ୍ଞା।
ଆଚ୍ଛା, 0 ରୁ 90 ଡିଗ୍ରୀ ଭିତରେ ରହିଲେ ଆମେ କଣ ଲେଖିବା? 90 ମାଇନସ୍ ଥିଟା। 90 ଡିଗ୍ରୀ ଅଧିକ ରହିଲେ 180 ଡିଗ୍ରୀ ଭିତରେ 90 ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା। କଥା ବୁଝି ହଉଛି?
ଆଜ୍ଞା।
90 ପ୍ଲସ୍ ଥିଟା ବା 180 ଡିଗ୍ରୀ ମାଇନସ୍ ଥିଟା, ଏଇ ଦିଟା କଥା ଆମେ ଲେଖି ପାରିବା। ତାହେଲେ 131 ଡିଗ୍ରୀ ତା ମାନେ cot 90 ଯୁକ୍ତ 41 ଡିଗ୍ରୀ ହଉଛି ନାଇଁ?
41।
ତାହେଲେ 41 ଡିଗ୍ରୀ ଇକ୍ୱାଲ ଟୁ କେତେ ଲେଖିବେ? ମାଇନସ୍ 10 41 ଡିଗ୍ରୀ।
10 41
ଖାତା ସମସ୍ତେ ଲେଖ, ଆରାମସେ ଲେଖ, କେହି କିଛି ବ୍ୟସ୍ତ ହବାର କିଛି ଆବଶ୍ୟକତା ନାହିଁ। ନେକ୍ସଟ ଲେଖେ, ଜଲଦି ଲେଖ, ବ୍ୟସ୍ତ ହୁଅନି। ଖାତାରେ ଜଲଦି ଜଲଦି ଲେଖି ଆସ ତ। ସରିଗଲା?
ଆଜ୍ଞା।
ସମସ୍ତେ ବୁଝିପାରିଲ?
ଆଜ୍ଞା।
ହଁ କି ନା? ବୁଝି ହଉଛି ତ? ହଁ କି ନା? ଓକେ, ନେକ୍ସଟ କଣ ଅଛି ଦେଖିବା। ଦେଇଛି ନିମ୍ନସ୍ଥ ପଦ ଗୁଡ଼ିକ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପରିପ୍ରକାଶ କର। ଏଇ କଥା ସେ କହୁଛି ନାଇଁ? ସେ କଣ କହିଲା ଯେ ଏଠି ଯାହା ଦିଆଯାଇଛି cos 85 degree plus cot 85 degree ଦିଟା ଦେଇଛି ନା? ସେ କହୁଛି ଏଇ ଦିଟାକୁ କଣ କର ନା ତମେ ପରିପ୍ରକାଶ ଏମିତି କର ଯେ କି କୋଣ ଗୁଡ଼ିକ କାହା କାହା ଭିତରେ ରହିବ ରେ? 0 ଡିଗ୍ରୀ ଏବଂ 45 ଡିଗ୍ରୀ ମଧ୍ୟରେ ରହିବା ଦରକାର। ତାହେଲେ ଆମେ କଣ ଲେଖିବା ଯେ cot 45 degree ଲେଖା ହେଇଛି ନା? ତାହେଲେ ଆମେ କଣ ଲେଖିପାରିବା? 45 ଡିଗ୍ରୀ ଲେଖା ହେଇଛି, ଆମେ କଣ ଲେଖିପାରିବା ରେ?
90 minus 5.
କଣ ଲେଖିପାରିବା?
90 degree minus 5.
90 degree minus 5 degree, clear? ଯୁକ୍ତ cos 85 କେତେ ହେଇପାରିବ ରେ? ନା cos 90 degree minus 5 degree equal to କେତେ ଲେଖିପାରିବା ନା cot 90 minus theta tan 5 degree ଯୁକ୍ତ sin 5 degree.
Sin
ହେଇଗଲା, ସମାଧାନ ହେଇଗଲା ନା? ସମାଧାନ ହେଲାନି ନା? କିଏ ବୁଝିପାରିଲାନି? ବୁଝିହେଲା ତ? ଆମେ କଣ ଲେଖିଲେ ସାର୍? ଆମକୁ ସେ କଣ କ୍ୱେଶ୍ଚିନ୍ ଦେଇଥିଲା ନା, ଫାର୍ଷ୍ଟ କଥା ହଉଛି ସିଏ କହିଛି ଆମକୁ କଣ ଦେଇଛି ଫାର୍ଷ୍ଟ ସେଟା ଜାଣିବା ଦରକାର। ସେ କହିଲା ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ତାହେଲେ ବର୍ତ୍ତମାନ ଆମ ପାଖରେ କଣ ଅପସନ ରହିଲା କି ସାର୍ ଆମକୁ ଏଇ ଯୋଉ କୋଣ ଗୁଡ଼ିକ ଦେଇଛି ଏଇ କୋଣ ଗୁଡ଼ିକୁ 0 45 ଡିଗ୍ରୀ ଭିତରେ ରଖିବା ପାଇଁ ପଡିବ। କଥା ବୁଝି ହଉଛି? 0 ଆଉ 45 ଡିଗ୍ରୀ ରଖିବା ପାଇଁ ପଡିବ ନା, ହଁ କି ନା? ତାହେଲେ ବର୍ତ୍ତମାନ କଣ କରିବା ସାର୍? 0 ଡିଗ୍ରୀ ମାନେ କହିଲେ କେତେ ବୁଝିବା ଏବଂ 45 ଡିଗ୍ରୀ କହିଲେ କେତେ ବୁଝିବା? ସାଇନ୍ ର 0 ଡିଗ୍ରୀ, ସାଇନ୍ ର 45 ଡିଗ୍ରୀ ଭ୍ୟାଲୁ ଆମେ ଜାଣିଛେ। କିନ୍ତୁ ସେ କହୁଛି ସାର୍ ଆପଣ ସେଇ ଭ୍ୟାଲୁ ବାହାର କରିବା ଦରକାର ନାହିଁ, ଖାଲି ଆପଣ ରଖିବେ କଣ ନା ଏଇଟାକୁ ୟା ମଧ୍ୟ ରଖିବେ, ଏଇଟାକୁ ମଧ୍ୟ ୟା ଭିତରେ ରଖିବେ। ତାହେଲେ ଆମେ 85 ଡିଗ୍ରୀ ମାନେ 90 ଡିଗ୍ରୀଠୁ କମ, ତାହେଲେ 90 ର ବିୟୋଗ କରିପାରିବା ତ? କେତେ ବିୟୋଗ କରିବା ନା 90 ଡିଗ୍ରୀ ଆମେ କେତେ ବିୟୋଗ କରିବା ନା 85 ଡିଗ୍ରୀ ହେଇଛି ମାନେ 90 ବିଯୁକ୍ତ କେତେ? 5 ହେଇଗଲା 85 ଡିଗ୍ରୀ ନା? ବୁଝିହେଲାନି? ବୁଝିହେଇଛି ତ? ହେଇଗଲା, ଆନ୍ସର ପାଇଗଲ ସମସ୍ତେ? ଖାତା ଲେଖିନିଅ। ଖାତା ଲେଖି ସାରି ଦେଇଛ? ଏତେ ଶୀଘ୍ର? ଲିଭେଇ ଦବା, ଏଟାକୁ ବି ଲିଭେଇ ଦବା ନା? ଲିଭୁନି କାହିଁକି ରେ ବାବା? ଏଟା ସବୁ କାଟିଦେଲା ପରେ ଲିଭିବ। ହଁ, ଆଚ୍ଛା, ଲିଭିଗଲା। ଦେଖ, ଲିଭିଗଲା। ଖବର ହଟାଇବା, ସେଟା ଆଣିବା। କେତେ ତାପରେ କେତେ ଦେଇଛି ରେ? ସେକେଣ୍ଡଟା କରିବା। କଣ ଦେଇଛି? Sin 75 tan 75, ହଁ କି ନା?
ସାଇନ୍ ଆମେ କଣ ଲେଖିପାରିବା ନା ସାଇନ୍ 75 ଡିଗ୍ରୀ ଅର୍ଥାତ୍ 90 degree minus 15 degree, very good.
15।
ଯୁକ୍ତ 10 କେତେ ଲେଖିଲେ? 90 ଡିଗ୍ରୀ ବିଯୁକ୍ତ 15 ହେଇଗଲା ନା ହେଇଗଲାନି?
ଆଜ୍ଞା।
Sin 90 minus theta formula କଣ କିଏ କହିପାରିବ?
ଆଜ୍ଞା।
ଫର୍ମୁଲା କଣ କିଏ କହିପାରିବ? Sin 90 minus theta cos theta। ତାହେଲେ cos theta କହିଲେ କେତେ ଡିଗ୍ରୀ ହଉଛି ରେ? 15 degree plus tan 90 minus theta cot theta। Theta ବୋଲେ କେତେ ଡିଗ୍ରୀ ରେ? 15 ଡିଗ୍ରୀ। ଦେଖିଦେଲେ cos 15 degree ଯୁକ୍ତ tan ଏ ସରି cot 15 ଡିଗ୍ରୀ। ଆମର 15 ଡିଗ୍ରୀ 0 ରୁ 45 ଡିଗ୍ରୀ ଭିତରେ ରହୁଛି ନା ରହୁନି? ହେଇଗଲା। ଆଉ ଲେଖିଦେଲେ ତାହେଲେ। କିଏ ବୁଝିପାରିଲାନି? ପେସେଣ୍ଟ ବୁଝିପାରିଲନି କଣ ହେଇଛି? ସିଏ କହିଛି ଏଇଠି ଫାଷ୍ଟ ଏଇଟା କଣ ଦେଇଛି ଯେ ନିମ୍ନସ୍ଥ ପଦ ଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। ଯୋଉ ଏଙ୍ଗେଲଟା ବାହାରିବ ସିଏ 0 ଡିଗ୍ରୀ ଠୁ ବଡ ହବ ଆଉ 45 ଡିଗ୍ରୀ ଠୁ କଣ ହବ ରେ? ସାନ ହବ। ଯୋଉ କୋଣଟା ବାହାରିବ।
ଆଜ୍ଞା।
ଏଠି ଆମେ କେତେ ପାଇଲେ ରେ? ନା ଏଠି ଦେଇଛି କଣ ଆମକୁ 75 ଡିଗ୍ରୀ। ଆମେ ଲେଖିପାରିବା 75 ଡିଗ୍ରୀ ଭାଙ୍ଗିବା କଣ ନା 90 ମାଇନସ 15 ଡିଗ୍ରୀ। ଦେଖିବା 75 ଡିଗ୍ରୀଟା କାହାଠୁ ସାନ? 90 ଡିଗ୍ରୀରୁ ସାନ ହଉଛି।
ଆଜ୍ଞା।
ତାହେଲେ 90 ଡିଗ୍ରୀ କେତେ ବିୟୋଗ କଲେ 75 ଡିଗ୍ରୀ ହବ ନା 15 ଡିଗ୍ରୀ ବିୟୋଗ କଲେ 75 ଡିଗ୍ରୀ ହବ? ତାହେଲେ 90 ମାଇନସ କେତେ ଡିଗ୍ରୀ ହେଇଗଲା? 15 ଡିଗ୍ରୀ ହେଲା। କେତେ ଡିଗ୍ରୀ? 75 ଡିଗ୍ରୀ। ତାହେଲେ ଆମେ ଏଇଟା ଏ ପୂର୍ବ ଘଟଣା ଯାହା ଥିଲା ତା ପର ଘଟଣା ଯାହା ହେଲା ଏଇଟା ବିୟୋଗ କଲେ ଏଇଟା ଆମର ଏଇ ପାଇପାରୁଛେ ନା ପାଇପାରୁନେ? ପାଇପାରୁଛେ। ତାହେଲେ ଆମେ କଣ ଲେଖିଲେ ଯେ ସାର୍ ଆମର ଥିଲା ଏଠି କେତେ ନା sin 90 minus 15 degree equal କେତେ? sin 75 degree ହଉଛି ନା ହଉନି? ହେଇଗଲା। କିନ୍ତୁ ଫର୍ମୁଲା କଣ ପଡିଲା ଯେ sir sin 90 minus theta formula କଣ ଥିଲା ରେ? Cos theta। Cos theta କଣ ଥିଲା? Cos theta। ତ sin 90 minus theta କହିଦେଲେ cos theta ଲେଖିଲେ। Cos theta, theta ବୋଲେ ଏଇଟା ହଉଛି ଆମର theta। ପୁଣି ଏଠି tan ଦେଖି tan 75 degree, ତ tan 90 minus theta, tan 90 degree minus 15 degree, 90 degree minus 15 degree। ତାହେଲେ ଆମେ କେତେ ଲେଖିପାରିବା ରେ? ନା cot 15 degree. Cot ସମସ୍ତେ ବୁଝିଗଲ ନା କିଏ ଡାଉଟ ରହିଲା କାହାରି? କିଛି ଡାଉଟ ରହୁଛି କି ରେ? ଡାଉଟ ନାହିଁ ତ? ଠିକ ଅଛି ତ? ନେକ୍ସଟ ଲେଖିବା। ଖାତା ସମସ୍ତେ ଲେଖି ଦେଇଛ? ଜଲଦି ଲେଖ। ସରିଗଲା? ଏଠି ସବୁ ଲେଖିଦେଲ? ହଁ, ଲେଖ, ଜଲଦି ଲେଖ। ବୁଝିବ ଲେଖିବ, ବୁଝିବ ଲେଖିବ। ଠିକ ଅଛି ନା ଠିକ ହଉନି? ଦେଖାଯାଉଛି ଏଠି ବୋଧେ ଭିଡିଓରେ? ହେଁ,
ନାଇଁ।
ଏଇଠି ଏଠି ଏକଦମ ଦେଖାଯାଉନି? ଏଠି ଏଇଠି
ମଝିରେ ନାଇଁ।
ଏଠି ସରିଗଲା? ଧନ୍ୟବାଦ। ଲିଭେଇଦେନି। ଆଚ୍ଛା, ପୁଣି ଲେଖିବି କଣ? Cot 65 ତମେ ନିଜେ କର। Cot କେତେ ଲେଖିବା ରେ? Cot 90 degree minus 25 degree ଯୁକ୍ତ ଚିହ୍ନ ଅଛି ନା ଏଠି?
ଆଜ୍ଞା।
10 49 ଡିଗ୍ରୀ ମାନେ 45 ଠୁ ବଡ ହେଇଯାଉଛି। ତାହେଲେ 90 ମାଇନସ କେତେ ଲେଖିବାରେ? କିଏ କହିପାରିବ? କିଏ ଝିଅ କହିପାରିବ?
49।
ଏଁ?
49।
49 ନା 41 ଲେଖିବା? ହଁ, ଦେଖ, ହଁ, ବିୟୋଗ କରି କହିପାରୁନ, ମୂର୍ଖ ଦଳ। ତାହେଲେ କେତେ ଲେଖିବା? 10 25 ଡିଗ୍ରୀ ଯୁକ୍ତ cot 41 degree. Answer. ନାଇଁ।
ହେଇଗଲା ସମସ୍ତଙ୍କର?
ଆଜ୍ଞା।
ଲିଭେଇ ଦେବି?
ଆଜ୍ଞା।
ହେଇଗଲା?
ଆଜ୍ଞା।
ଜଲ୍ଦି ଜଲ୍ଦି ଲେଖ। ଜମା କିଛି ଝିଅଟା ଜମା ଲେଖିପାରୁନି। ହଁ, 10 ଏଇଠି ଲେଖି ମୂର୍ଖ ପ୍ରାଣୀ। ଗୋଟିଏ ଜାଗା 10 25 ଗୋଟିଏ କଥା କାଟିକି ଯେଠି ଲେଖିବି କାଟ ଏଠି। ହଁ, ଏଠି ଲେଖ 10 25 ଡିଗ୍ରୀ ଯୁକ୍ତ କଟ୍ 41 ଡିଗ୍ରୀ। ହଁ, ଲିଭେଇ ଦେମି?
ଆଜ୍ଞା।
ଏ କିଛି କହୁନ କେନେ? ହେଇଗଲା। ତାପରେ ଦେଖ, 4 ନମ୍ବର କ୍ୱେଶ୍ଚନକୁ ଆସିବା।
ଆଜ୍ଞା।
କଣ କହିଛି ରେ? ମାନ ନିର୍ଣ୍ଣୟ କର। କୋଉଥିରେ କାହାର ମାନ ନିର୍ଣ୍ଣୟ କରିବା? ଯାହା ଭ୍ୟାଲୁ ଆମକୁ ଦେଇଛି।
ଆଜ୍ଞା।
କଣ ଦେଇଛି? Sin 18 degree by cos 71 degree, 72 degree, sorry। ଏଇ ଦିଟା ମିଶେଇ ଦବା, ଯୋଗ କରିଦିଅ। 90 ଡିଗ୍ରୀ ହଉଛି ନା? ତାହେଲେ 18 ଡିଗ୍ରୀ ଜାଗାରେ ଆମେ ଲେଖିପାରିବା କେତେରେ ନା 90 ଡିଗ୍ରୀ ମାଇନସ 72 ଡିଗ୍ରୀ। ନହେଲେ 72 ଡିଗ୍ରୀ ଜାଗାରେ କେତେ ଲେଖିପାରିବା ରେ? 90 ଡିଗ୍ରୀ ମାଇନସ 18 ଡିଗ୍ରୀ। ହଁ କି ନା? ଗୋଟେ ଗୋଟେ ଅନୁପୂରକ ହଉଛି ନା? ନା ହଉନି? କ୍ଲିୟର ସମସ୍ତେ ନା ଠାକୁର ଭଳିଆ ବସ୍ତରେ? ହଁ, ଦେ ହେଇଗଲା। ଲେଖିବା କଣ ଲେଖିବା ନା ସାଇନ୍ 90 ଡିଗ୍ରୀ ମାଇନସ 72 ଡିଗ୍ରୀ ନାଇଁ ହେଲା, ଗୋଟାକୁ ଭାଙ୍ଗିବା ବାଇ କସ୍ 72 ଡିଗ୍ରୀ ରଖିଦବା। କାହିଁକିନା ଯଦି ଅନୁପୂରକ ହେଇଥାଏ ଦିଟା ଗତରେ ଗୋଟେକୁ ଭାଙ୍ଗିବା, ଗୋଟେକୁ ରଖିଦବା। କାହିଁକିନା ଆମର ଦରକାର ପଡିବ, ହୟତ କଟି ଯାଇପାରେ, କ୍ୟାନସେଲ ହେଇଯାଇପାରେ, ହେଲା, ମାନେ ପ୍ଲସ୍ ମାଇନସ୍ ସବଟ୍ରାକ୍ଟ ହେଇଯାଇପାରେ, କିଛି ବି ଯାଇପାରେ।
ଆଜ୍ଞା।
ଏଇଆ ତ। ତାହେଲେ ଏଠି କେତେ? sin 90 minus theta କେତେ ହେଇଯିବ ରେ? Cos 72 degree whole divided by cos 72 degree। ଦେଖ, ସେମ୍ ସାଇନ୍, ସେମ୍ ସାଇନ୍ ବି ଅଛି, ସେମ୍ ରେସିଓ ବି ଅଛି, ସେମ୍ ଏଙ୍ଗେଲ ବି ଅଛି। ଯଦି ସେମ୍ ସାଇନ୍ ଥାଏ, ସେମ୍ ରେସିଓ ଥାଏ, ତାହେଲେ ତ କାଟିଦବ, କ୍ୟାନସେଲ ହେଇଯିବ ନାଇଁ?
ଆଜ୍ଞା।
ଇକ୍ୱାଲ ଟୁ କେତେ ହବ ରେ? 1। Very good. 0 ଯଦି କହିଥାନ୍ତୁ ନା, ମାରି ଦାନ୍ତ ଭାଙ୍ଗିଥାନ୍ତି। ହଁ, ଜଲ୍ଦି ଲେଖ, ଗୋଟେ ମିନିଟ ବି ଏପାକ ସେପାକ ନାହିଁ। ହଁ, ବହୁତ ଗୁଡା ପାଠ ପଢିବାର ଅଛି। ଭଲ ଲାଗୁଛି ପଢିବା ପାଇଁ ନୁହେଁ?
ଆଜ୍ଞା।
ବିନ୍ଦାସ ଲାଗୁଛି ବାବା। ଆମ ଗଭର୍ଣ୍ଣମେଣ୍ଟ ପରେ ମୋ ସରକାର ତମ ମାନଙ୍କ ପାଇଁ କେତେ ସୁବିଧା ଗଭର୍ଣ୍ଣମେଣ୍ଟ କରିଦେଇନି।
ଆଜ୍ଞା।
ଆଉ 5T school ବନେଇ ଦିଆଗଲା।
ସରିଲା।
ହେଲା, ବିରାଟ ବଡ ବୋର୍ଡ ଦିଆଯାଇଛି, ଡିଜିଟାଲ ବୋର୍ଡ ଦିଆଯାଇଛି। ତମେ ବି ତ ଶିଖିଛ ନା ଚଲେଇବା ୟାକୁ, ଆଉ ଆରାମସେ ଲେଖିପାରୁଛ।
ଆଜ୍ଞା।
ହେଲା, ଯେତେବେଳେ ଦରକାର ହବ ତମେ ଖୋଲିକି ତାକୁ ଯଦି ଭିଡିଓ ରଖିଦିଆଯାଉଛି, ତମେ ଦେଖିକି ପ୍ରାକ୍ଟିସ କରିବ ଖାତାରେ। ହେଲା, ପାଠ ପଢ, ଯେତେ ପ୍ରକାର ସାହାଯ୍ୟ ଦରକାର ଆମେ କରିବା।
ଆଜ୍ଞା।
ଓକେ, ଆଚ୍ଛା, ଠିକ ଅଛି। ନେକ୍ସଟ ଦେଖିବା କଣ ଆସିଛି, କଣ କହିଲା? 10 26 ଡିଗ୍ରୀ 64 ଡିଗ୍ରୀ। ଏ ଯୋଗ କରିଦିଅ, କେତେ ହଉଛି ରେ? 90। ତାହେଲେ ଜଣକୁ ଭାଙ୍ଗିଦବା, ଜଣକୁ ରଖିଦବା। 90 ହଉଛି ମାନେ ଜଣକୁ ଭାଙ୍ଗିବ, ଜଣକୁ ରଖିଦବ, ବା ସିଧା ତ କଥା, ଆଉ କିଛି କଥା ନାହିଁ। କଣ ଭାଙ୍ଗିବା ଦେଖ, 10 90 ଡିଗ୍ରୀ ମାଇନସ 64 ଡିଗ୍ରୀ, ସିଧା କଥା। ହଁ, cot 64 degree is equal to କେତେ ହଉଛି? Cot 64 degree divided by cot 64 degree। କାଟିଦବା, କ୍ୟାନସେଲ ହେଇଯିବ। ନ୍ୟୁମରେଟର ଡିନୋମିନେଟର ସମାନ ଅଛି, ତାହେଲେ ଆମେ କଣ ଲେଖିବା? ଲବ ହର ସମାନ, କାଟିଲେ କେତେ ହବ? ଭେରି ଗୁଡ, ଆରାମ ସେ ପଢି ପାରୁଛ। ମୁନାଇ, ବୁଝି ହଉଛି ତ ନା ବୁଝି ହଉନି? ହଁ, ଦେଖ, ଠାକୁର ଭଳିଆ ଦୋଷ ନାହିଁ। ଲେଖ ଲେଖ, ଜଲ୍ଦି ଜଲ୍ଦି ଲେଖ, କେତେ ପାଠ ପଢିବା ଅଛି, ଲେଖ। ହେଇଗଲା?
ଆଉ ଟିକେ। ସରିଲା। ସରିଲା ସାର୍।
ସରିଗଲା ତ?
ଆଜ୍ଞା।
ଜଲ୍ଦି ଜଲ୍ଦି ଲେଖ। ବେଳେ ନୂଆ ଖାତା ବନେଇକି ଆଣିବ।
ଆଜ୍ଞା।
ହେଲା, ପୁରା ଭିଆର ଖାତା ମୁଁ ସେଟା ଗୋଟେ ନକ କରିଦେମି, ତମେ ଆରାମସେ ପ୍ରାକ୍ଟିସ କରିବ ଘର ପାଖକୁ ଯାଇକି। ହେଲା?
ଆଜ୍ଞା।
ନା ଡାଉଟ କର କି ରେ?
ନାଇଁ।
କିଛି ଡାଉଟ ନାହିଁ ତ? ଅଛି କି ନାହିଁ? ଧନ୍ୟବାଦ। ନେକ୍ସଟ ଆସ, ଲେଖିବା। କାଟିଦେଲେ କଣ ଅଛି ନା Sin 116 degree divide by cos କେତେ ଲେଖା ହେଇଛି ରେ? 26 ଡିଗ୍ରୀ ନାଇଁ? Sin 116, sin 116 Bai କେତେ? Cos କେତେ ରେ? 26 ଡିଗ୍ରୀ। ଏଇଠି ଜାଣିବା ଯେ 116 90 ଡିଗ୍ରୀ ପ୍ଲସ୍ ନା 90 ଡିଗ୍ରୀ ଯୁକ୍ତ କିଛି ହେଇଥିବ। ଆମେ 116ରେ 90 ଡିଗ୍ରୀକୁ ବିୟୋଗ କରିଦେବା। କେତେ ଆସୁଛି ଦେଖ, 6 2 କେତେ ଡିଗ୍ରୀ ହଉଛି ରେ? 26 ଡିଗ୍ରୀ। ତାହେଲେ ଏଇଟାକୁ ଚେଞ୍ଜ କରିଦେବା, ତଳଟା ରଖିଦେବା। ଯଦି ଉପରେ ତଳେ ଯାହା ଭ୍ୟାଲୁ ଦେଇଛି ଗୋଟେ ଆଉ ଗୋଟେକୁ ଯୋଗ କଲା ପରେ ଆଉ ଗୋଟେ ସଂଖ୍ୟା ହେଇପାରୁଛି, ତାହେଲେ ଆମେ ଗୋଟେକୁ ଚେଞ୍ଜ କରି ରଖିଦେବା ନାଇଁ? କଣ ହଉଛି ଦେଖ, ଏଠି ଆମେ କଣ ଲେଖିବା? Sin 116 degree ଲେଖିବା, sin 90 degree ଯୁକ୍ତ 26 degree whole divided by cos 26 degree। ଦେଖ formula, sin 90 minus plus theta, sin 90 degree plus theta ଆସିଲା ନା ଆସିନି? Sin 90 plus theta ନା ଇକ୍ୱାଲ ଟୁ କଣ ଲେଖିବା? Sin 90 plus theta ହଉଛି cos 26 degree, sin ଟା ପଜିଟିଭ ଆସିବ, ସେଇଥିପାଇଁ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ କଟିଗଲା। ଭ୍ୟାଲୁ କେତେ ହବ ରେ? ଆରାମ ସେ ଲେଖ, କେହି ଟେନସନ ନିଅନି। ମୁଁ ଥକିଗଲି, ଚାଲି ପାରୁନି। ଏବେ କ୍ଲାସ ମଜା ଲାଗୁନି? ଧୀରେ ଧୀରେ ମଜା ଲାଗୁନି? ଆଉ ପାଠ ନ ପଢି ପଳେଇ ଆସିଲେ କେମିତି ହବ? ତ ପାଠ ଯଦି ପଢିକି ଆସିବନି କେମିତି ହବ? ପ୍ରାକ୍ଟିସ କରିକି ଆସିବ, ପଢା ଠିକ ଲାଗିବ। ପ୍ରାକ୍ଟିସ କରିକି ଆସିବନି, ଆରାମ ଠାକୁର ଭଳିଆ ବସିବ, ଉଠି ଘରକୁ ପଳେଇବ। ବୁଝିହେଲା? ଲେଖ ସମସ୍ତେ, ସୁବିଧା ହଉଛି ନା ବସି? ଆଉ ଆରେ ଦେଖ, ତମ ପାଇଁ ଗଭର୍ଣ୍ଣମେଣ୍ଟ କେତେ କିଛି କଣ କରୁଛି ନାଇଁ? ତମ ପାଇଁ ଗଭର୍ଣ୍ଣମେଣ୍ଟ କେତେ କଣ କିଛି କରୁଛି। 5G school ବନେଇଲା, ଡିସପ୍ଲେ ବୋର୍ଡ ଦେଲା। ଏ ୟାର ଦାମ ବହୁତ ଗୋଟେ ଗୋଟେ ବୋର୍ଡରେ। ତମେ ସବୁ ଚଲା ଶିଖିଛ, ହେଲା? ଆଉ ଇଣ୍ଟରନେଟ କନେକ୍ସନ ଆସିନାହିଁ, ଆମକୁ କନେକ୍ସନ ଦେବେ, ତାପରେ ଆମେ ଗୁଗୁଲରେ ସର୍ଚ୍ଚ କରି ଦେଖିପାରିବା ଗୋଟେ ଫର୍ମୁଲା ଅଛି କଣ, ଏଟା କେମିତି ହେଲା, ଗୋଟେ ପ୍ରୋବାବିଲିଟି ବୁଝିପାରୁନାହିଁ ବା ଗୋଟେ ତ୍ରିକୋଣମିତି ରାଶିଟା ପାଇପାରୁନାହିଁ। ସେଠି ତମେ କ୍ଲିକ୍ କରିଦବ, ଗୋଟେ ସ୍ପିକର ଆସିବ, ସ୍ପିକର କହିଦବ, ସେ ନେଇ ନବ, ଖୋଲିଦବ, ଦେଖିଦବ ତୁମେ, ଓ ଏଇ କଥା ଠିକ ଅଛି, ଆଡଭାନ୍ସ ହେଇଯିବ। ଆଉ ସବୁଦିନ କଣ ଠାକୁର ଭଳିଆ ବସିବ କି ସ୍କୁଲ ଆସିକି? ଆଉ ଭଲ ଲାଗୁନି, ଆରେ ଆଡଭାନ୍ସ ହବ, ଆଡଭାନ୍ସ ହବ। ଆଉ ଆମେ ଅଛେ ଶିଖିବା ପାଇଁ, ଜୟଦେବ ସାର୍ ଅଛନ୍ତି ମାନେ କିଛି ଦୁଃଖ କରିବନି, ସାର୍ ଅଛନ୍ତି, ହେଲା? ଆଉ ମତେ ତୁ ଛୁଆ ନା, ମୋ ଆଖି ଆଗରେ ତୁମେ ସବୁ କିସରେ କୁନି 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 ମାନେ ପୁଅ ଝିଅ। ଆଉ ତୁ ବଢିଛି ଭାବୁଛୁ କି? ସେ ଆଉ ମୁଁ ବହୁତ ବଢି ବିରାଟ ଦବ। ହଉ ହେଲା, ତୋ କଥା ତୁ ରଖିଥା, କିନ୍ତୁ ପଢିବା ତ। ନେକ୍ସଟ ଲିଭଉଛି।
ଆଜ୍ଞା।
ଓକେ, ଏଟା କେତେ ଲେଖା ହେଇଛି ଦେଖ, ଏଟା ଆରାମସେ ଦେଖ କେତେ ଲେଖା ହେଇଛି। ଆମେ କଣ ଲେଖ ହେଇଗଲା। ନେକ୍ସଟ ଦେଖିବା କଣ ଅଛି। ନେକ୍ସଟ କୋସେକ କେତେ ଅଛି ରେ? କୋସେକ 74 ଡିଗ୍ରୀ ଦେଇଛି ନା ଏଇଟା? 74 ଡିଗ୍ରୀ ହେଲା, ଦେଇ 74 ଡିଗ୍ରୀ। କଣ ଲେଖିବା ତାହେଲେ? 74 ଡିଗ୍ରୀ କଣ ଲେଖିବା? ଦେଖ, ଏଠି 106 ଡିଗ୍ରୀ ଦେଇଛି ନା ଏଠି 74 ଡିଗ୍ରୀ ଦେଇଛି। ଦେଖ, 106 ଡିଗ୍ରୀଟା 90 ଡିଗ୍ରୀ କେତେ ମିଶିଲା କହୁଛି? 16 ମିଶିଲା ହେଇଯାଉଛି। 74 ଡିଗ୍ରୀଟା ଏଠି ଦିଟା ଚେଞ୍ଜ କରିଦେଲେ ପଡିବ, କରିଦବା। 90 ଡିଗ୍ରୀ ମାଇନସ କେତେ କରିବା ରେ? 16 ଡିଗ୍ରୀ। ହଁ କି ନା? ଆମକୁ ଫାଷ୍ଟ ଦେଖତେ ପଡିବ ଯେ 126ଟା କାହାକୁ ଯୋଗ କରିବାକୁ ପଡୁଛି, 90ର କେତେ ଯୋଗ କରତେ ପଡୁଛି ନା 90ର 16 ଯୋଗ କଲାକୁ ହେଇଯାଉଛି। 74 ଡିଗ୍ରୀଟା କଣ କରତେ ପଡୁଛି ରେ? 90ର 16 ବିୟୋଗ କଲାକୁ ହେଇଯାଉଛି। ତାହେଲେ ଆମକୁ ଏଠି ଦୁଇଟାକୁ କଣ ମଡିଫାଏ କରତେ ପଡୁଛି, ଦିଟାକୁ ଚେଞ୍ଜ କରିବା ପାଇଁ ପଡୁଛି। ତାହେଲେ ଲେଖିବା ନେକ୍ସଟ କଣ ହେଇଛି ନା cosec 90 degree minus 16 degree whole divided by cosec 90 degree plus 16 degree।
Cosec 90
ଗୋଟେ ହେଲା cosec 90 minus theta, ଆଉ ଗୋଟେ ହେଲା cosec 90 plus theta। କିନ୍ତୁ ଆମେ ଜାଣିଛେ 90 ର ପ୍ଲସ୍ ହଉ ମାଇନସ୍ ହଉ, ସେକେଣ୍ଡ କ୍ୱାଡ୍ରାଣ୍ଟ କଣ ହବ ରେ? ପଜିଟିଭ cosec। ତାହେଲେ ଆମେ ଲେଖିପାରିବା sir sec, very good Anita.
Sec
Next sec 16 degree କଟିଗଲେ କେତେ ହବ ରେ ଭ୍ୟାଲୁ?
16।
ହେଇଗଲା। ଶିକ୍ଷିତ ଗଲା, କେତେ ଆରାମସେ କରିଦଉଛ। ଆଉ ମତେ କାଇଁ ଅପେକ୍ଷା କରିଥିଲ? ମାରିଥାନ୍ତି ନା ଦାନ୍ତ ଭାଙ୍ଗି ଦେଇଥାନ୍ତି। ହଁ, ମାସ୍କ ଲଗେଇ ହସିଥାନ୍ତି। ଆଉ ଦାନ୍ତ ଭାଙ୍ଗିଲା ପରେ ହସି ପାରିବୁନି ନା, ମାସ୍କ ଲଗେଇ ହସିବୁ।
ମଜା ଆସୁଛି? କରିପାରିବ? କନଫିଡେଣ୍ଟ ଆସୁଛି ନା ମନ ଦୁଃଖ କରୁଛ? ଲେଖିଦବ ସମସ୍ତେ? ଲିଭେଇ ଦବା? ସିଓର? ହଉ, ଲିଭେଇ ଦେଲେ। ତାପରେ କଣ ଆସୁଛି ଦେଖ। Sin 28 degree cos 118 degree. ଏ 118 ଭାଙ୍ଗି ପାରିବା, 90 ଡିଗ୍ରୀ ଯୁକ୍ତ 28 ଡିଗ୍ରୀ ନା? ହଁ କି ନା? ଲେଖିଦବା ଏଠି କଣ ଭାଙ୍ଗିଲେ ଯେ sin 28 degree, ଆଉ ଚେଞ୍ଜ କରତେ ତଳେ ପଡ଼ିବନି, cos 90 plus 28 degree is equal to sin 28 degree all divided by sin 28 degree, କାଟି ଦବା, equal to ଲେଖି ଦବା, ଲେଖିଦବା। ଦେଖ କେତେ ଶୀଘ୍ର ଶୀଘ୍ର ଅଙ୍କ ସମାଧାନ ହେଇଯାଉଛି। ହେଇଗଲା ନା? ନା, କେତେ ଶୀଘ୍ର ଶୀଘ୍ର ହେଇଯାଉଛି ନା? ଶୀଘ୍ର ଶୀଘ୍ର ହବନି? ଆମେ ବହି ପଢିଥାନ୍ତେ, ତାକୁ ଦେଖିଥାନ୍ତେ, ତାକୁ ଲେଖିଥାନ୍ତେ, ଏତେ କଥା ପଢିବା ପାଇଁ ପଡୁଛି କି? ତୁମ ଆଖି ଆଗରେ ବହିଟା ଅଛି ବୋର୍ଡରେ, ସେଇଠି ବି ଲେଖିକି ସମାଧାନ କରି ହଉଛି। ଡିଜିଟାଲ ବୋର୍ଡ ପାଇଁ ସୁବିଧା ହେଇପାରୁଛି। ଧନ୍ୟବାଦ ଗଭର୍ଣ୍ଣମେଣ୍ଟ ଯିଏକି ଏତେ ସୁବିଧା ଆମ ପାଇଁ କରିକି ଦେଇଛନ୍ତି। ନାଇଁ? ନେକ୍ସଟ। ହେଇଗଲା। ତୁମେ ଭାବିଥିଲ କେମିତି ପଢା ହବ ବୋଲି? ଭାବିଥିଲ? ସବୁ ହେଇପାରିବ, ନବୀନ ସାରଙ୍କ ପାଇଁ ସବୁ ହେଇପାରିବ। ନାଇଁ, ଆକ୍ଚୁଆଲି ନବୀନ ପଟ୍ଟନାୟକ ପାଇଁ ଆମେ ମାନେ କଣ କି ମୁଁ ଯେତିକି ଜାଣିଛି, ମାନେ ଆମ ଓଡ଼ିଶା ବହୁତ ସୁଧାରି ଯାଇଛି ଆଉ ବହୁତ ଜିନିଷ ସେ କରିଛି। ମୁଁ ଛୁଆଟିରୁ ଦେଖିଥିଲି ଲୋକଙ୍କ ଅଭାବ କଣ। ଆମେ ବି ତ ପଢିନଥିଲେ, ଆମ ତ ସ୍କୁଲ ଟିଚର ନଥିଲେ, ସାର୍ ନଥିଲେ ସାଇନ୍ସରେ। ଆମେ ଜଣେ ସାର୍ଙ୍କୁ ଡାକିଥିଲୁ, ସେ ଆସିକି ପଢଉଥିଲେ ଗେଷ୍ଟ ହିସାବରେ। ହେଲା, ଅଭାବ ଥିଲା। ଧୀରେ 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 ମ୍ୟାନେଜମେଣ୍ଟ ହଉଛି। ଆଉ 5-10 ବର୍ଷ ସମୟ ଲାଗିବ, ବାକି ନବୀନ ସାର୍ ଆମେ ଠିକ କରିବା ଦରକାର। ନା, ଠିକ ହେଇଯିବ। ଆଉ ନେକ୍ସଟ ଲେଖିବା, ସରଳ କର। ନାଇଁ, ଏଇଟା ଖାଲି ଅନ୍ତା ପଚାରୁଥିଲା, କହିଲା ସାର୍ କେମିତି ସରଳ କରିବା, ସେ ଝିଅ ପଚାରୁଥିଲା। ଆରେ ଏଠି କେତେ ଡିଗ୍ରୀ ଦେଇଛି? ଏଠି କେତେ ଦେଇଛି? ଯୋଗ କରିଦେଲେ କେତେ ଡିଗ୍ରୀ ହେଇଯାଉଛି? ତାହେଲେ ଜଣକୁ ରଖିବା, ଜଣକୁ କଣ କରିବା? ଭାଙ୍ଗିଦବା। ନାଇଁ? ତାହେଲେ କେମିତି ଭାଙ୍ଗିବା ନା cosec 31 degree minus sec 90 degree minus 31 degree equal to cosec 31 degree minus cosec 31 degree। ଦେଖ, ପ୍ଲସ୍ ଆଉ ମାଇନସ୍ କଟିଲା, କେତେ ହେଇଯିବ ରେ? 0। ହଁ କି ନା? ଲେଖିନିଅ। ବୁଝିପାରିଲ ସମସ୍ତେ ନା ଡାଉଟ ରହିଲା କାହାରି? ସିଓର? ବୁଝି ହଉଛି ତ? ଆଉ ତ ବୁଝେଇଦେବି। ମୁଁ କହିଲି 31 ଡିଗ୍ରୀ। ଦେଖ, ଆଗେ ସେ କଣ ଦେଇଛି କ୍ୱେଶ୍ଚନ ପଢ। କସେକ କେତେ ଡିଗ୍ରୀ ଦେଇଛି?
ସାର୍, ଏଇଟା
ଦେଇଛି କଣ ଫାର୍ଷ୍ଟ ଦେଖ, ଦେଇଛି କଣ? କସେକ କେତେ ଡିଗ୍ରୀ ଦେଇଛି ରେ? 31। ତାପରେ କେତେ ଦେଇଛି ରେ? 59। ଦେଇଛି 31, ଦେଇଛି 59, ଯୋଗ କରିଦେଲେ କେତେ ଡିଗ୍ରୀ ହଉଛି ରେ? 90 ଡିଗ୍ରୀ। 59 ଯୁକ୍ତ 31 କେତେ ହଉଛି ରେ? 0 5 8 1 9, 90 ହେଇଗଲା। ତାହେଲେ ଆମେ 59 ବଦଳରେ ଲେଖିପାରିବା କେତେ? 90 ମାଇନସ୍ 31। ନହେଲେ 31 ଡିଗ୍ରୀ ବଦଳରେ କେତେ ଲେଖିପାରିବା ରେ? 90 ମାଇନସ୍ 59 ଲେଖିପାରିବା ତ? ଆମକୁ ଯେଟା ଗୋଟେ ଦରକାର, କାହିଁକିନା ଆମେ sin 90 minus theta ପରେ ପକେଇବାର ଅଛି। ତାହେଲେ ଆମେ ୟାକୁ ଭାଙ୍ଗିଦେଲେ, 59 ଭାଙ୍ଗିଦେଲେ, କେତେ ଭାଙ୍ଗିଲେ ନା sec 90 minus 31 degree. 90ରୁ 31 ବିୟୋଗ କଲେ କେତେ ହେବ? 59 ହେବ, ହଁ କି ନା? ତେଣୁ ବର୍ତ୍ତମାନ ମୁଁ କଣ କଲି ନା 59 90 31, 59 ହେଲା। ତ ଆମେ କଣ ଲେଖିଲେ? Cosec 31 degree minus sec 90 minus 31। ଏଟା ହେଇଗଲା cosec 31। Cosec cosec cancel ହେଇଗଲା, କାହିଁକିନା ଏଟା ପ୍ଲସ୍ ଅଛି, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା, ସେମ୍ ଏଙ୍ଗେଲ ବି ଅଛି, କଟି କେତେ ହେଇଯିବ ରେ?
0। ଲେଖ, ଲେଖ। ହବ କି ହବନି? ଆରେ ଆରାମ ସେ ଲେଖ, ଆରାମ ସେ, ବ୍ୟସ୍ତ ହବାର କିଛି ନାହିଁ। ହେଲା, ଷ୍ଟ୍ରେସ୍ ଫ୍ରି ପାଠ ପଢା ହଉଛି, ଷ୍ଟ୍ରେସ୍ ଫ୍ରି, ଆରାମ ସେ ପଢିବ, ଆରାମ ସେ ବୁଝି ବୁଝିକି ପଢିବ।
ସରିଲା।
ସରିଲା? ଲେଖ, ଜଲ୍ଦି ଲେଖ, ତୋ ପାଇଁ ମୁଁ ଅପେକ୍ଷା କରିପାରିବିନି। ହେଇଗଲା?
ଆଜ୍ଞା।
ଡାଉଟ ରହିଲା କି ରେ?
ନାଇଁ।
ଠିକ ଅଛି ତ?
ଆଜ୍ଞା।
ଭଲ ଲାଗୁଛି? ନେକ୍ସଟ ଯିବା।
ଆଜ୍ଞା।
ପେସେଣ୍ଟ ଲେଖିଲୁ?
ସାର୍, ଆଉ ଟିକେ।
ସରିଲା। ନେକ୍ସଟ ଯିବା। କଣ ଲେଖିଛି? Sin 50 degree plus theta minus cos 40 degree minus theta। ଦେଖ, ଏଇଟାରେ ଯୋଗ କରିଦିଅ, 50 ଡିଗ୍ରୀ ଯୁକ୍ତ ନାଇଁ, ଥିଟା ଯୁକ୍ତ 40 ଡିଗ୍ରୀ ମାଇନସ୍ ଥିଟା ଯୋଗ କରିଦେଲେ କେତେ ହେବ ରେ?
40।
ଇଏ କଟିଗଲା, କେତେ ଡିଗ୍ରୀ ହେଇଗଲା? କାରଣ ଇଏ କଟିଯିବ ନା ପ୍ଲସ୍ ମାଇନସ୍।
ଆଜ୍ଞା।
ତାହେଲେ ଆମେ ଏଇଟା ବଦଳରେ ଲେଖିପାରିବା 90 ଡିଗ୍ରୀ ମାଇନସ୍ ଲେଖିପାରିବା। ତାହେଲେ ଏଇଟା ବଦଳରେ 90 ମାଇନସ୍ ଏଇଟା ଲେଖିପାରିବା। ବାସ୍, ସେଇଟା ହିଁ ଲେଖିବା। କଣ ଲେଖିବା ଦେଖ ନା, sin 50 degree plus theta minus cos 90 degree minus bracket ଦବା 50 ଡିଗ୍ରୀ ପ୍ଲସ୍। ଏଇଟା ବଦଳ ଆମେ ଏଇଟା ଲେଖିଦେଲେ ନା?
ସାର୍, ସେଇଟା ଲିଭେଇ ଦିଅନ୍ତୁ ଆଜ୍ଞା।
ମୁଁ ଲେଖିଲି sin 50 degree plus theta, ଏଥର ବୁଝିପାରିଲ?
ଆଜ୍ଞା।
Minus cos 90 degree minus 50 degree plus theta। ଏଟାକୁ ମୁଁ ବ୍ରାକେଟ ଦେଇକି ଏଟାକୁ କର୍ଲି ବ୍ରାକେଟ ଦେଇଦେବି। ହେଲା? ଏତେ ତ ବୁଝିଗଲା? ଏଟା ହଉଛି 90, ଇଏ ହଉଛି 90 ମାଇନସ୍ ଥିଟା। ତାହେଲେ କେତେ ହେଇଯିବ ରେ? sin theta ହେଇଯିବ ନା?
ଆଜ୍ଞା।
ତାହେଲେ ଆମେ କଣ ଲେଖିପାରିବା ଯେ ଇକ୍ୱାଲ ଟୁ sin 50 ଡିଗ୍ରୀ ଯୁକ୍ତ ଥିଟା ଏ ମାଇନସ୍ sin 50 ଯୁକ୍ତ
ଥିଟା ଇକ୍ୱାଲ
ଇଏ ସମାନ ହେଲା ନା? ଇକ୍ୱାଲ ଟୁ କେତେ ହେବ ରେ?
0।
ଆଲା, ବୁଝି ତ ପାରୁଛ, ଲେଖିପାରୁନ କାହିଁକି? ହେଇଗଲା? ହେଇଗଲା। ଏ ହେଇଗଲା। ଆରାମ ସେ ବସିଛ ଠାକୁର ଭଳିଆ। ପୁରା ହାତ ପୁରା ଧାଇଁ ଧାଇଁ ଚାଲିବ, ପୁରା କାଗଜ ଉଡି ପଳେଇବ, ତାପରେ କାଗଜ ଧୂଆଁ ବାଜିବା କଥା ଲେଖିକି। ଏତେ ସ୍ପିଡ ତୁମେ ଲେଖିବ। ହେଇଗଲା? ସମସ୍ତେ ବୁଝିପାରୁଛ ତ? ଖୁସି ଲାଗୁଛି? ଆଉ ମୁହଁ ଦୁଃଖରେ କାହିଁକି ବସିଛ? ଟିକେ ହସ। ଆଦେ ହସି ପାରୁନା ଛୁଆ। ହଁ, ଆରେ ଦୁଃଖ କରି କାହିଁକି ବସୁଛ? ପେସେଣ୍ଟ ଲେଖିଲୁ? ୟେସ୍। ହଉ, ଏତିକି ପର୍ଯ୍ୟନ୍ତ ପଢିଆ। ନେକ୍ସଟ।
ସାର୍, ଥାର୍ଡ ଏଇଟା କହିଦେଲେ।
ଆଉ ଦୁଇଟା କରିଦେବି ତ?
ଆଜ୍ଞା।
ତାହେଲେ ସରିଯିବ।
ଆଜ୍ଞା, ବୁଝି ନେଇକି।
ହଉ, ଲିଭଉଛି।
ଆଜ୍ଞା।
ପେସେଣ୍ଟ।
ପେସେଣ୍ଟ ସରିଲା ଆଜ୍ଞା।
ସରିଛି। ଟିକେ ଉପରକୁ ଟେକି ଦଉଛି। ଏଇଟା 3 ନମ୍ବର। କଣ 3 ନମ୍ବର ସେ କହିଛି ନବା? କଣ କହିଛି ସେ ନା cos square ଦେଇଛି, ଏତିକି ଦେଇଛି ନା? Cos square 20 degree ଯୁକ୍ତ cos square 70 degree sin square 59 degree ଯୁକ୍ତ sin square 31 degree। ଦେଖ, 20 ଆଉ 70 କୁ ଯୋଗ କଲେ କେତେ ହେଇଯିବ ରେ? 90। ଆଉ 59 ଆଉ 31 ଯୋଗ କଲେ କେତେ ହବ ରେ? 90। ହଁ କି ନା? ଯୋଗ କରିଦେଲେ। ତାହେଲେ 59 ବଦଳରେ ଆମେ ଲେଖିବା 90 ଡିଗ୍ରୀ ମାଇନସ୍ 31 ଡିଗ୍ରୀ। 70 ଡିଗ୍ରୀ ବଦଳରେ ଲେଖିଲେ କେତେ? 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ। ଆମେ ଗୋଟେକୁ ରଖିଦବା, ଗୋଟେ କଣ କରିବା ରେ? ଭାଙ୍ଗିଦବା। ୟାକୁ ରଖି ୟାକୁ କଣ କରିବା ରେ? ଭାଙ୍ଗିଦବା। ହଁ କି ନା? ଦେଖ କେମିତି ହଉଛି ଫର୍ମୁଲାଟା। ଏଠି କଣ ଲେଖିପାରିବା? ଏମିତି କରିଦେଲି, cos square 20 degree ଯୁକ୍ତ cos square 90 degree minus ତ ଦେଖେ 20 ଡିଗ୍ରୀ ଲେଖିଦେଲେ।
ଆରେ 90 ମାଇନସ୍ 20 ହବ ତ? ଠିକ ଅଛି ତ? ତାପରେ ସେଇଭଳିଆ ଦେଖ, sin square 59 degree ଯୁକ୍ତ sin square କେତେରେ 90 ଡିଗ୍ରୀ ମାଇନସ୍ 59 ଡିଗ୍ରୀ। ଠିକ ଅଛି ତ? ଇକ୍ୱାଲ ଟୁ ଦେଖ, ସେ ତ ରହିଲା କିଏ cos square 20 degree ରହିଲା ଯୁକ୍ତ sin square ହେଇଯିବ ନା ବେ cos 90 minus theta sin theta ତ?
ଆଜ୍ଞା।
ତାହେଲେ ସ୍କୋୟାର ଥିଲେ ସ୍କୋୟାର ରହିବ, କ୍ୟୁବ ଥିଲେ କ୍ୟୁବ ହବ, 4 ଥିଲେ 4 ହବ, ହାଫ ଥିଲେ ହାଫ ହବ। ସେଣୁ ତାର ପାୱାର କେବେ ଚେଞ୍ଜ ହବ ନାହିଁ। ପାୱାରଟା sin ର ଯାହା ଥିଲା cos ର ସେଇଆ ହେଇଯିବ। କ୍ଲିୟର? ତାହେଲେ ଏଟା ହେଇଯିବ କେତେରେ ନା sin square 20 degree ତଳେ କେତେ ଲେଖିପାରିବା? Sin square 59 degree plus cos square କେତେ 59 ଡିଗ୍ରୀ। ଗୋଟେ ଫର୍ମୁଲା ଥିଲା କଣ ନା sin square theta plus cos square theta କେତେ ରେ 1। Sin square theta plus cos square theta କେତେ ଥିଲା? 1। ଏଟା ଦେଖ, ଥିଟା ସମାନ ଅଛି ତ? ତାହେଲେ ଏଟା କେତେ ହେଇଯିବ ରେ? ଉପରଟା 1 ହେଇଯିବ, ତଳଟା କେତେ ହବ? 1 ହବ। କେତେ? ଲେଖ ଖାତା, ଧାଇଁ ଧାଇଁ ଲେଖିବ, ଥାଇଁ ଥାଇଁ ପଢାଯାଏନି ପାଠ। ମନ ଦୁଃଖ କରୁଛ କି ରେ? ବାସ୍, ଏତିକି ପର୍ଯ୍ୟନ୍ତ ପଢିଆ। ଦେଖ, 5 ନମ୍ବର ଭି ର କ୍ୱେଶ୍ଚନ କଣ ଦେଇଛି? 5 ନମ୍ବର ଭି ର କ୍ୱେଶ୍ଚନ କଣ ଦେଇଛି? Cos 1 degree କେତେ ଦେଇଛି ରେ? Cos 1 degree into cos 2 degree into cos 180 degree ନାଇଁ? ଆମେ ଲେଖିପାରିବା, ମଝିରୁ ଲେଖିପାରିବା। ଏଟା କେମିତି ଲେଖିବା ନା cos 1 degree into cos 2 degree into cos 3 degree dot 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 cos କେତେ ଡିଗ୍ରୀ ଲେଖିବା ରେ? 90 degree dot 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 cos 180 degree। ତାହେଲେ ଏଟା କେତେ ଲେଖି ହବ ଯେ cos 90 degree value କେତେ ରେ? 0। ତାହେଲେ ଲେଖିବା cos 1 degree dot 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 0 ଗୁଣନ 100 cos 180 degree equal to। ବୁଝିହେଲା? ଡଟ୍ ଡଟ୍ ରେ ଗୁଣ ଚିହ୍ନ ଫୁଟକି ଫୁଟକି ସବୁ ଦବା। ବୁଝିହେଲା? ବୁଝିହେଲା? ଜଲ୍ଦି ଖାତାରେ ଲେଖ।
ମୁଁ ବୁଝିପାରିଲିନି ଆଜ୍ଞା।
ସେ କଣ କହିଛି? Cos 1 degree into 2 degree into 3 degree into 4 degree into 5 degree ଗୁଣନ ହେଇ ଚାଲିବ, ବଢି ବଢି ଚାଲିବ cos କେତେ 180 ଡିଗ୍ରୀ ପର୍ଯ୍ୟନ୍ତ। ତାହେଲେ ମଝିରେ ଗୋଟେ 90 ଡିଗ୍ରୀ ଆସିବ। Cos 90 degree value କେତେ ରେ? 0। Cos 90 value କେତେ? 0। ତାହେଲେ 0 ସହ ଯେକୌଣସି ସଂଖ୍ୟା ଗୁଣିଲେ କେତେ ହେବ? ଭ୍ୟାଲୁ 0 ହବ। ସେଇଟା ମୁଁ ଏଠି ଲେଖିଛି। ଦେଖାଯାଉଛି ନା ଦେଖାଯାଉନି? ସେ କଣ ପିଲାକୁ ଦେଖାଯାଉନି? ପୁରା ପଛକୁ ଉଠିଯାଅ, ପଛକୁ ଉଠିଯାଅ, ଦେଖାଯିବ କ୍ଲିୟର। ସେ ପଛକୁ ଉଠିଯାଅ, ଦେଖାଯିବ। ହେଇଗଲା?
ଆଜ୍ଞା।
ହେଲା ନା ହେଲାନି?
ହେଲା ଆଜ୍ଞା।
ଲିଭେଇ ଦେବି।
ଆଜ୍ଞା।
ତାପରେ କଣ ଦେଇଛି? ଭିଆଇ 27 ଡିଗ୍ରୀ 63 ଡିଗ୍ରୀ ଦେଇଛି। 63 ଡିଗ୍ରୀ 27 ଡିଗ୍ରୀ ଦେଇଛି। ଆମେ 27 ଯୁକ୍ତ 63 କେତେ ହେଲା ରେ? 1, 6, 2, 8, 1, 90 ଡିଗ୍ରୀ ହେଲା। ତାହେଲେ ଆମେ 27 ବଦଳ କେତେ ଲେଖିପାରିବା? 90 ମାଇନସ୍ 63 ଲେଖିପାରିବା। ତାହେଲେ ଆମେ ଲେଖିବା ଏଠି sin 90 degree minus 63 degree all divided by cos 63 degree ଯୁକ୍ତ cos 63 degree all divided by sin 90 degree minus 63 degree। ତାହେଲେ ଏଟା କଣ ସ୍କୋୟାର କହିଛି, ସ୍କୋୟାର କରିଦବା।
ଏଠି ବି ସ୍କୋୟାର କରିଦେବା, ଏଠି ବି ସ୍କୋୟାର କରିଦେବା। ହୋଲ ସ୍କୋୟାର କହିଛି ନା?
ଆଜ୍ଞା।
ହୋଲ ସ୍କୋୟାର କହିନି କି ରେ? ତାମାନେ a square by a square plus a square by a square ହେଇପାରିବ।
ଆଜ୍ଞା।
ନହେଲେ ତମେ ହୋଲର ବି ସ୍କୋୟାର ଦେଇପାରିବ, ଏମିତି କରିକି ସ୍କୋୟାର ଦେଇପାରିବ, ନହେଲେ ଏମିତି କରି ତମେ ସ୍କୋୟାର ବି ଦେଇପାରିବ। ଏ ସ୍କୋୟାରଟା ତମେ ଲିଭେଇ ଦବ, ଏଟାକୁ ଲିଭେଇ ଦବ, କାଟିଦବ, କାଟିଦବ। ବୁଝିହେଇଗଲା? ତମ ଉପରେ ଡିପେଣ୍ଡ କରେ, ତମେ ଉପରେ ତଳେ ସ୍କୋୟାର ଦେଇପାର, ନହେଲେ ହୋଲ ସ୍କୋୟାର ବି ରଖିପାର। ବୁଝିହେଲା?
ଆଜ୍ଞା।
ତାହେଲେ sin 90 minus 63 କେତେ ହେଇଯିବ ରେ?
Cos।
କେତେ ହେଇଯିବ?
Sin।
Cos 63 degree ନା କି? All divided by cos 63 degree ର whole square plus sin a cos 63 degree all divided by cos 63 degree ର whole square।
63।
କାଟିଯିବ ନା? କ୍ୟାନସେଲ ହେଇଯିବ ଯାକ। ତାହେଲେ କେତେ ଯିବ? 1 ର ସ୍କୋୟାର ଯୁକ୍ତ 1 ର ସ୍କୋୟାର ଇକ୍ୱାଲ ଟୁ 1 ପ୍ଲସ୍ 1 ର କେତେ ଯିବ ରେ? ଗୁଣନ ଭାଗ ବେଳେ କଟିଗଲେ କେତେ ଭ୍ୟାଲୁ? ସମାନ କଟିଲେ 1 ହବ। ସମାନ ମଲ୍ଟିପ୍ଲାଏ ହେଲେ ସ୍କୋୟାର ହେଇଯିବ, ପାୱାର ଗୁଡ଼ିକ ଏଡ୍ ହେଇଯାନ୍ତି ଏବଂ ଡିଭାଇଡ ହେଇକି ଥିଲେ କ୍ୟାନସେଲ ହେଇଯିବେ। ହେଲା? ଆଚ୍ଛା, ସେ cos 63 degree by cos 63 degree ସମାନ ଭ୍ୟାଲୁ, କଟିଗଲେ 1 ହବ। 1 square 1 plus 1 square 1 equal 1 plus 1 equal to 2। ବୁଝିହେଲା ନା ବୁଝିହେଲାନି? ସମସ୍ତେ ଲେଖିଦେଲ? ଜଲ୍ଦି ଲେଖ। ସ୍କୋୟାର ବହି ତ ନାହିଁ, ହୋଲ ସ୍କୋୟାର ଦେଇଛି। ଦେଖ, ଏଟାକୁ ହୋଲ ସ୍କୋୟାର ଦେଇଛି, ଏଠି ହୋଲ ସ୍କୋୟାର ଦେଇଛି, ଏଠି ହୋଲ ସ୍କୋୟାର ଦେଇଛି, ହଁ କି ନା? ଦେଖିଦିଅ। ବୁଝିହେଲା? ଦେଖାଯାଉଛି ଛୁଆଙ୍କୁ? ଠିକ ଅଛି, ଲିଭେଇ ଦେଲି।
ଆଜ୍ଞା।
ଓକେ, ତାପରେ କଣ ଦେଇଛି ଦେଖ, cot 112 degree ଆଉ cot 158 degree ଦେଇଛି ନା? ଆଚ୍ଛା, 112 ଡିଗ୍ରୀ ଆଉ 158 ଡିଗ୍ରୀ। 112 ଡିଗ୍ରୀଟା 90 ର ପାଖରେ, cot 158 degree 180 ପାଖରେ ନା?
ଆଜ୍ଞା।
ଆଚ୍ଛା, 180 ରୁ 158 କୁ ବିୟୋଗ କଲେ କେତେ ଆସୁଛି ଦେଖ। 10 ରୁ 8 ଗଲେ 2, 7 ରୁ 5 ଗଲେ କେତେ? 2। କେତେ ଡିଗ୍ରୀ ହଉଛି?
112। ନାଇଁ।
କେତେ ହଉଛି? 22 ଡିଗ୍ରୀ।
ଆଜ୍ଞା।
ଆଚ୍ଛା, 112 ଡିଗ୍ରୀ ତାକୁ 90 ରେ ବିୟୋଗ କଲେ କେତେ ହଉଛି ରେ? 22 ହଉଛି।
ଆଜ୍ଞା।
ତାହେଲେ ୟାକୁ ଲେଖିପାରିବା 90 ପ୍ଲସ୍ 22 ଡିଗ୍ରୀ, ୟାକୁ ଲେଖିପାରିବା 180 ଡିଗ୍ରୀ ମାଇନସ୍ 22 ଡିଗ୍ରୀ। ହେଲା? ଚେଞ୍ଜ ହେଇଗଲା ଏ ଯାକ। ତାହେଲେ ଆମେ କଣ ଲେଖିପାରିବା ଏ ଜାଗାରେ? ଲିଭେଇ ଦଉଛି ମୁଁ। ଆମେ କଣ ଲେଖିବା ନା cot 90 degree plus 22 degree plus ନା ଇଣ୍ଟୁ କଣ ଦେଇଛି?
Into.
Into cot 180 degree minus 22। ତାହେଲେ ଆମେ କଣ କହିବା ଜାଣିବା? ASDC rule ଅନୁସାରେ ସେକେଣ୍ଡ କ୍ୱାଡ୍ରାଣ୍ଟ କହୁଛି, 90 ପ୍ଲସ୍ ଥିଟାଟା ସେକେଣ୍ଡ କ୍ୱାଡ୍ରାଣ୍ଟ ରେ, ସେକେଣ୍ଡ ସାଇନ୍ ଆଉ କସେକ୍ ପଏଣ୍ଟ ସମସ୍ତେ କଣ କିରେ ନେଗେଟିଭ, ଆଉ 90 ଡିଗ୍ରୀ ପ୍ଲସ୍ ଥିଲେ ରେସିଓ କଣ ହବ? ଚେଞ୍ଜ ହବ। 10 ଟା କଣ ହେଇଯିବ? ଏ କଟ୍ ଟା କଣ ହବ? 10 ହେଇଯିବ। 10 22 ଡିଗ୍ରୀ ମାଇନସ୍ ସାଇନ୍ ହବ। ବୁଝିହେଲା? ଇନଟୁ cot 180 minus 22 degree, 180 minus ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ ରେ। କୋଉ କ୍ୱାଡ୍ରାଣ୍ଟ ରେ? ସେକେଣ୍ଡ ରେ, ସେକେଣ୍ଡ କ୍ୱାଡ୍ରାଣ୍ଟ ରେ। ବୁଝିହେଲା କଥାଟା? 180 ମାଇନସ୍ ଥିଟା ମାନେ ସେକେଣ୍ଡ କ୍ୱାଡ୍ରାଣ୍ଟ। ଏଇଠି କେବଳ ସାଇନ୍ ଆଉ କୋସେକ୍ ପଜିଟିଭ, ଆଉ ସମସ୍ତେ ନେଗେଟିଭ।
ସୋ 90 ଡିଗ୍ରୀରୁ ପ୍ଲସ୍ ଅର୍ ଏଇ ଆକ୍ସିସ୍ ରୁ ପ୍ଲସ୍ ଅର୍ ମାଇନସ୍ ହେଲେ ରେସିଓ ବି ଚେଞ୍ଜ ହବ, ସାଇନ୍ ବି ଚେଞ୍ଜ ହବ। କିନ୍ତୁ ଏଇ ଆକ୍ସିସ୍ ରେ ଏପଟ ଏପଟକୁ ଗଲେ ରେସିଓ ଚେଞ୍ଜ ହବ ନାହିଁ, କେବଳ ସାଇନ୍ ଟା ଚେଞ୍ଜ ହବ। ଏଇ ଜାଗାରେ 10 ଆଉ cot ଟା ହଉଛି ନେଗେଟିଭ, ମାଇନସ୍ ସେଇ କଣେ cot of 22 degree ହେଲା। ଇକ୍ୱାଲ ଟୁ ଦେଖ, ମାଇନସ୍ ମାଇନସ୍ କଣ ହେଇଯିବ? ଗୁଣି ଗଲେ ପ୍ଲସ୍ 10 22 ଡିଗ୍ରୀ ଗୁଣନ cot 22 degree equal to କେତେ ହବ ରେ? 1। Tan theta into cot theta equal to 1, କାହିଁକି ନା tan ଟା ହଉଛି 1 by cot ବା cot ହଉଛି 1 by 10। ଓକେ,
ସାର୍ ବୁଝିପାରିଲିନି। ସାର୍ ବୁଝିପାରିଲିନି।
କିଏ ବୁଝିପାରିଲାନି?
କେମିତି ବୁଝିପାରିଲି?
ତ ପ୍ରାକ୍ଟିସ କର, ବୁଝିବ। Tan theta is equal to 1 by cot theta। ତାହେଲେ tan theta ଗୁଣନ ଏଟା ଏଠି ଗଲେ କଣ ହେଇଯିବ? ଏଠି ଭାଗ ହେଇକି ଅଛି, ଏଠି ଗଲେ କଣ ହବ? ହେଁ, ଭାଗ ହେଇକି ଥିଲା ଆରପଟେ ଗଲେ କଣ ହବ? ଆଉ ବିୟୋଗ ଥିଲା ଆରପଟେ ଗଲେ କଣ ହବ? ଯୋଗ ହବ। ଏବେ ଯୋଗ ଥିଲେ ବିୟୋଗ ହବ, ବିୟୋଗ ଥିଲେ ଯୋଗ ହବ, ଗୁଣନ ଥିଲେ ଭାଗ ହବ, ଭାଗ ଥିଲେ ଗୁଣନ ହବ। ଇକ୍ୱାଲ ଟୁ କେତେ ହବ? 1। ଏଠି ଥିଟା ଜାଗାରେ କେତେ ଡିଗ୍ରୀ ଲେଖା ହେଇଛି? ଏଠି କେତେ ଲେଖା ହେଇଛି? ତାହେଲେ ଦିଟା ଗୁଣିଲେ କେତେ ଭ୍ୟାଲୁ ହବ? 1। ଲେଖା ଦେଇଛି, ଲେଖ ଖାତାରେ। ବୁଝିଗଲା ତାହେଲେ? କୁନା ବାବୁ, ଜଲ୍ଦି ଜଲ୍ଦି ଲେଖ। ତୁ ବୁଝିପାରିଲୁ? ପୁଅ ଛୁଆ କିଏ ବୁଝିପାରିଲାନି କୁହ? କିଏ ବୁଝିନି କୁହ? ତୁମେ ବି ତ ଅଧେ ପିଲା ତ ଆସିନଥିଲ, ମାନେ ପଢା ହଉଥିଲା। ଆଜି ସିନା ବସିଛ। 5 6 6 12, 5 କେତେରେ? 12 5 କେତେରେ? 17 ଜଣ ଛୁଆ ତମେ ଆସ ନା, 5 6 5 6 ଏମିତି ଆସ। ହେଇଗଲା। ଫର୍ମୁଲା ଗୁଡାକୁ ସବୁବେଳେ ପ୍ରାକ୍ଟିସ କର, ନହେଲେ କିଛି ବି ହେଇପାରିବ ନାହିଁ। ଫର୍ମୁଲା ଅନୁସାରେ ଏଇ ସଲ୍ଭ ହବ। ଦେଖ, ଏଠି ଲେଖା ହେଇଛି cos square 90 plus alpha, ଏଠି ଲେଖା ହେଇଛି cos square 180 minus alpha। ତାହେଲେ cos square 90 plus alpha କହିଲେ କେତେ ବୁଝିବା? Cos square 90 plus alpha କହିଲେ କେତେ ବୁଝିବା? 90 plus theta, ମାନେ cos 90 plus theta minus sin theta। ତାହେଲେ ମାଇନସ୍ sin alpha ର ହୋଲ ସ୍କୋୟାର, cos square ଦେଇଛି ନା, plus cos 180 minus alpha minus cos alpha, ତାହେଲେ cos minus cos alpha ର ହୋଲ ସ୍କୋୟାର।
ଆଜ୍ଞା।
ମାଇନସ୍ ସ୍କୋୟାର ଟା କଣ ହେଇଯିବ ରେ? ପ୍ଲସ୍ ହେଇଯିବ। ମାଇନସ୍ କେତେ ଥର ଗୁଣିବା? ଦୁଇ ଥର। ତାହେଲେ sin square alpha plus cos square alpha equal value କେତେ ହବ ରେ? ଲେଖ। ମାନେ cos square, ଦେଖ, cos square 90 plus alpha ର ଅର୍ଥ ହଉଛି cos 90 plus alpha ର ହୋଲ ସ୍କୋୟାର। ତାହେଲେ ଏଟା କେତେ? ମାଇନସ୍ sin ଆଲଫା ହେଇଯିବ ନା, ର whole square minus minus square କେତେ ହେଇଯିବ ରେ? ପ୍ଲସ୍ ହେଇଯିବ। ମାଇନସଟା କେତେ ଥର ଗୁଣିବା? ଦୁଇ ଥର। ଅର୍ଥାତ୍ ଏଠି ଆମେ 1 ଲେଖିପାରିବା, ମାଇନସ୍ 1, ମାଇନସ୍ 1 ର square sin square alpha, minus 1 ଗୁଣନ ମାଇନସ୍ 1 କେତେ ହବ ରେ? 1 ହେଇଯିବ। ତ ଏଟା କେବଳ sin square ହେଇଯିବ, sin square ଆଲଫା। ତାହେଲେ ଡାଇରେକ୍ଟ ଲେଖିଦେଇଛି ଆଉ sin square ହେଇଯିବ। ତୁ ସବୁ ଜାଗା ଜଲ୍ଦି ଜଲ୍ଦି ଲେଖ।
ଭଲ ଦେଖାଯାଉଛି କଣ ଆଜି? ତା ହ୍ୟାଣ୍ଡସମ୍ ଦେଖାଯାଉନି? ହେଇଗଲା। ଏ ତମେ ଠାକୁର ଭଳିଆ ବସିକି ଲେଖୁଛ ନା ତ ଦେଖାଯାଉନି ସବୁ ତ ଦେଖାଯାଉଛି ତ ଘୁଞ୍ଚି ଯା, ସେ ପଛକୁ ପଳା, ଯା ପଛକୁ ପଳା। ତୁ ଘୁଞ୍ଚି ଆସିବ, ତୁ ଘୋଳା ସେଠି ଫାଙ୍କା ଅଛି ପଛପଟେ, ଆରାମସେ ଦେଖାଯିବ। ଯା, ପାଠ ପଢିବା ନା, ଏତେ ମୋଟା ଜାଗା ଫାଇଟରେ ଯା। ହେଇଛି କି ପିଟିଛି ଦେଖା,
ଆଜ୍ଞା ଆମେ ବାଡି
ଦେଖ ଦେଖା
ନାଇଁ ସେତିକି ପିଟ ନାହିଁ।
ହେଇଗଲା।
ଗଲା ଆଜ୍ଞା।
ତାପରେ ନେକ୍ସଟ କଣ ଲେଖା ହେଇଛି? ଏଟା କରିଦେଇଛି, ଏଟା କରିଦେଲି। ଏଟା ଦେଖ, sec square 105 degree plus alpha minus tan square 75 degree minus alpha, ହଁ କି ନା? ଦେଖ,
Sec square.
ଏଇଟାକୁ ଆମେ କଣ ଭାଙ୍ଗିବା? ଏଟା 105 ମାନେ 90 ଡିଗ୍ରୀ ପ୍ଲସ୍ 15 ଡିଗ୍ରୀ, ଇଏ 75 ମାନେ 90 ଡିଗ୍ରୀ ମାଇନସ୍ 15 ଡିଗ୍ରୀ। ତାହେଲେ ଏଠି କଣ ଲେଖିବା? Sec square
Alpha.
90 degree plus 15 degree plus minus tan square 90 degree minus 15 degree, 75 ହେଇଗଲା ନା ମାଇନସ୍, ହଁ କି ନା? ଇକ୍ୱାଲ କେତେ ଲେଖିବା? ଦେଖ, ଏଟାକୁ ବ୍ରାକେଟ କରିଦେବା, ପ୍ଲସ୍ ହେଇକି ଅଛି ନା, ତାକୁ କଣ ଲେଖିବା ନା sec square 15 degree plus alpha minus tan square 90 degree, minus କୁ କମନ ନେଇଗଲେ 15 ଡିଗ୍ରୀ ପ୍ଲସ୍ ଆଲଫା ହେଇଗଲା। ତାକୁ କର୍ଲି ବ୍ରାକେଟ ଦେଇଦେବା। ଏସବୁ କର୍ଲି ବ୍ରାକେଟ ଥିଲେ ହବା କଥା ହେଲା, ସ୍କୋୟାର ବ୍ରାକେଟ ହବା କଥା ହେଇଗଲା। ତାପରେ କଣ ଲେଖିପାରିବା ଦେଖ। ହଁ, ମୁଁ ଖାଲି ଲେଖୁଛି ନା, sec square 15 degree plus alpha tan 90 minus theta କେତେ ପରେ cot theta minus, ଆରେ ସରି, ଭୁଲ କରିଦେଇଛି, ରୁହ, କାଟିଦବ, ଦିତେ ପଡ଼ିବ। କଣ ହେଇଛି ଦେଖ, ଏଟା ମୁଁ କହିତେ ତ କହିଦେଇଛି, 90 degree plus 15 degree plus alpha minus tan square 90 degree minus 15 degree minus alpha ଏତେ ହେଇଛି ନା? ଇକ୍ୱାଲ ଟୁ କେତେ ହବ ଦେଖ ନା, sec square 90, ୟାକୁ ଥିଟା ନେଇ ନବା, ବ୍ରାକେଟ ଦେଇଦିଅ, ଇଏ ଥିଟା ହେଇଗଲା। ତାହେଲେ sec 90 plus theta, sec 90 plus theta କେତେ ରେ? Sec ଟା ହଉଛି cosec ହବ, ତୁ ପ୍ଲସ୍ ମାନେ ମାଇନସ୍ ହବ, ମାଇନସ୍ ହବ, ମାଇନସ୍ ହବ, କଣ ହବ ରେ? ମାଇନସ୍। ତାହେଲେ ଲେଖିବା ମାଇନସ୍ cosec ହବ, cosec square theta 15 degree plus alpha, କାରଣ second point sin cosec positive, minus tan square 90 degree minus common ନେଇଗଲେ 15 ପ୍ଲସ୍ କେତେ ଆଲଫା ରଖିଦେଲେ ହେଇ is equal to cosec square 15 degree plus alpha minus, ଦେଖ, tan 90 minus theta, cot theta, cot theta ଦିଅ, cot square କେତେ ହବ ରେ? Cot square ନାଇଁ, ଏଟା ସ୍କୋୟାର ହେଇଯିବ ନା, ଏଟା ବ୍ରାକେଟ କରିଦିଅ, ଦେଖି ଏଟାକୁ ସ୍କୋୟାର କରିଦିଅ, ବୁଝ, ସ୍କୋୟାର ଦେଇଛି ନା, ତାକୁ ସ୍କୋୟାର କରିଦିଅ, ହେଲା, ହେଲେ ସୁବିଧା ବୁଝିବା ପାଇଁ ହେଇଗଲା। ତ ମୁଁ ଡାଇରେକ୍ଟ ଲେଖିଦଉଛି, ତ ସାର୍ କେମିତି କରିଦେଲେ, ଏଠି ମୁଁ ମାଇନସଟାକୁ ଦେଇକି ବ୍ରାକେଟ ଦେଇ ସ୍କୋୟାର କଲେ ସୁବିଧା ହବ। କଟ୍ ସ୍କୋୟାର 15 ଡିଗ୍ରୀ ପ୍ଲସ୍ ଆଲଫା, ତାହେଲେ କେତେ ହବ?
ଏଇଟା ମାଇନସ୍ ଏଇଟା ଭ୍ୟାଲୁ କେତେ ରେ? 1। କାହିଁକି ନା cosec square theta minus cot square theta equal to କେତେ ରେ? 1। ଲେଖିଲ? ଲେଖ। ସମସ୍ତେ କରିଦେଲ? ମୁଁ କହିଥିଲି ରଫ୍ ଖାତାରେ ଇଏ ଲେଖିବନି, ଫେୟାର ଖାତା ଡାଇରେକ୍ଟ ଲେଖିବ। ତମେ ରଫ୍ ଖାତା ନେଇକି ଆହୁରି ଆସୁଛ କି ରେ? ପୁରା ଫେୟାର ଖାତା ଧରିକି ଆସୁଛ ତ? ଆଉ ଗୋଟି ଗୋଟି ଅଙ୍କ କରିଦିଆହବ ତମ ଖାତାରେ। ତମେ ଯିବ, ପ୍ରାକ୍ଟିସ କରିବ। ମୁଁ ଖାତା ବି ଦେଖିବି ତାପରେ ପୁଣି ମତେ ଖାତା ଦେଖେଇବ, ବୁଝିହେଲା? ହେଇଗଲା?
ନାଇଁ ଆଜ୍ଞା।
ତୁମେ ପୁଅ ପିଲା ଏଥର ଆଗରେ ବସିବ, ମୁଁ ପିଟିବା ପାଇଁ ପଛ ବସିଲାକୁ ଡେଇଁ ଯାଇପାରିବ। ଏତେ ଦୂର ପରେ କିଏ ଯିବ ପିଟିବା ପାଇଁ? ଆଗରେ ବସିଲେ ଧରି ନଦିଆ। କୁନାଇ, କୁନାଇ ଗୋଟେ ବହୁତ ଭଲ ପିଲା, ତମେ ଜାଣିନଥିବ। ହଉ, ଏଇଟା ଲିଭେଇ ଦେଲି।
ନାଇଁ ଆଜ୍ଞା।
ଲେଖ ଜଲ୍ଦି। ଲିଭେଇ ଦେଲି।
ଆଜ୍ଞା।
ତାପରେ 10 ନମ୍ବର କ୍ୱେଶ୍ଚନ ଦେଖିବା। ଲେଖା ହେଇଛି sin square 110 degree plus alpha plus cos square 70 degree minus alpha, ହଁ କି ନା ଲେଖା ହେଇଛି? ତାହେଲେ ଆମେ କଣ ଲେଖିବା? ଚାଲିଛି। ତାହେଲେ sin square ଆମେ ଲେଖିପାରିବା sin square 90 degree plus 20 degree plus alpha ଲେଖି ହବ ନା? Plus cos square 90 degree minus 20 degree minus alpha ଲେଖି ହବ ତ? ନା ଲେଖି ହବନି? 70 ଡିଗ୍ରୀଟା ଭାଙ୍ଗିଥିଲି 90 ମାଇନସ୍ 20, ପ୍ଲସ୍ 10 ଡିଗ୍ରୀ ଭାଙ୍ଗିଲି 90 ପ୍ଲସ୍ 20। ଠିକ ଅଛି ତ? ନା ବୁଝିହେଲାନି? ବୁଝିହେଇଛି। ବୁଝିପାରିଲନି? କିଏ ବୁଝିପାରିଲାନି? ତମମାନେ କାହିଁକି ବୁଝିପାରୁନ? ପ୍ରାକ୍ଟିସ କଲେ ବୁଝିପାରେ। ମୁଁ କହୁଛି 110 ଡିଗ୍ରୀଟାକୁ ଭାଙ୍ଗିବା। 110 ଡିଗ୍ରୀ ଆମର ତ କେବଳ ଫର୍ମୁଲା ଅଛି 90 ପ୍ଲସ୍ 90 ମାଇନସ୍, 180 ପ୍ଲସ୍ 180 ମାଇନସ୍, 270 ପ୍ଲସ୍ 270 ମାଇନସ୍, 360 ପ୍ଲସ୍ 360 ମାଇନସ୍। ଏତେ ପର୍ଯ୍ୟନ୍ତ ପାଠ ପଢିଲା ପରେ ବୁଝିପାରୁନି। ଫର୍ମୁଲା କ'ଣ ତମ ପାଖରେ ଅଛି? ତ କିଛି ପ୍ରାକ୍ଟିସ କରିକି ଆସୁନି। ତାହେଲେ ଏଠି କେତେ ଲେଖିବା? ସାଇନ୍ ସ୍କୋୟାର କର୍ଲି ବ୍ରାକେଟ ଦବା 90 ଡିଗ୍ରୀ ପ୍ଲସ୍ ବ୍ରାକେଟ ଦବା 20 degree plus alpha bracket ଶେଷ ପ୍ଲସ୍। ଦେଖ, ସାଇନ୍ ତାପରେ cos square, cos square 90 degree, ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ କମନ ନେଇଗଲେ 20 degree plus alpha curly bracket ଦେଇଦବ। ତାପରେ ଦେଖ, sin 90 minus plus theta ହଉଛି cos theta, cos theta। ତାହେଲେ cos square 20 degree plus alpha minus cos 90 minus, sorry, plus cos 90 minus theta ହଉଛି sin theta, all square square ବସିଯିବ। ତାହେଲେ 20 ଡିଗ୍ରୀ ପ୍ଲସ୍ କେତେ ହବ ରେ? ଆଲଫା ଇକ୍ୱାଲ ଭ୍ୟାଲୁ କେତେ ହବ ରେ?
ହଁ, ସେମିତି ଲେଖିଦେବ।
ନା, 4 ମିନିଟ୍ ମାରିବ।
ଆଜ୍ଞା, ଏଇଟା ସାର୍ କଣ କହିଲେ, କାଲି ମୁଁ ବସିକି ଭାବିକି ଆଙ୍କ ସାଙ୍ଗରେ କଥା ହେଇଯାଇଛି। ତାପରେ ସାର୍ ହିଂସା ବସିକି ମିଟିଂ ମାନେ ତାଙ୍କ ସାଙ୍ଗରେ ରହି ଅଲରେଡ଼ି ସାଙ୍ଗସଙ୍ଗ ଆପଣ କେହି କଥା କହିନାହାନ୍ତି, କିନ୍ତୁ ମୁଁ ତାକୁ ଚିନ୍ତା କରୁନି। ଏଇଟା କହୁଛି ଇମିଡ଼ିଏଟଲି ଆକ୍ସନଟା ଗ୍ରହଣ କର। ସେଠୁ ମଧ୍ୟ ତାଙ୍କ ସାଙ୍ଗରେ କଥା ପକେଇ ନାଇଁ, ମୁଁ ଏଇଟା କରିକି ଫାଇନାଲ କରିକି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଅଲରେଡ଼ି ଡ୍ରାଫ୍ଟ ହେଇସାରିଛି ତାଙ୍କ ଦି ଜଣ ଆସିକି। 60 ଗ୍ରାମ
ହେଇଗଲା, ଲିଭେଇ ଦେବି। ୟା ଭ୍ୟାଲୁ କେତେ